ଆଜି ବିଦେଶ ଗସ୍ତରୁ ଫେରିଥିବା ଡେଲିଗେସନକୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସର୍ବଦଳୀୟ ପ୍ରତିନିଧି ମଣ୍ଡଳୀଙ୍କ ସହ ଆଜି ସନ୍ଧ୍ୟାରେ କରିବେ ଆଲୋଚନା। ବିଶ୍ୱ ସମୁଦାୟ ସାମ୍ନାରେ ଭାରତର ଅପରେସନ ସିନ୍ଦୁରର ସଫଳତା ବିଷୟରେ ଦୃଢ଼ ଆଭିମୁଖ୍ୟ ରଖିଥିବା ପ୍ରତିନିଧି ଦଳ ସଦସ୍ୟଙ୍କଠାରୁ ଫିଡବ୍ୟାକ୍ ନେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଖବର ମୁତାବକ, ବିଶ୍ୱର 30ରୁ ଅଧିକ ଦେଶକୁ ଯାଇ ଅପରେସନ ସିନ୍ଦୁରର ବାର୍ତ୍ତା ରଖିଥିଲେ ସାତଟି ପ୍ରତିନିଧି ଦଳର ପ୍ରାୟ 50 ଜଣ ସଦସ୍ୟ। ବୈଜୟନ୍ତ ପଣ୍ଡା, ରବିଶଙ୍କର ପ୍ରସାଦ, ଶଶି ଥରୁର, ସଞ୍ଜୟ ଝା, କାନିମୋଇ, ସୁପ୍ରିୟା ସୁଲେ, ଶ୍ରୀକାନ୍ତ ସିନ୍ଧେଙ୍କ ନେତୃତ୍ୱରେ ସାତଟି ପ୍ରତିନିଧି ଦଳ 33ଟି ଦେଶକୁ ଗସ୍ତ କରିଥିଲେ। ପ୍ରତି ଦଳରେ 8ରୁ 9 ଜଣ ସଦସ୍ୟ ରହିଥିଲେ। ସେଠାରେ ଆତଙ୍କବାଦ ବିରୋଧରେ ଭାରତର ଦୃଢ଼ ଆଭିମୁଖ୍ୟ ସ୍ପଷ୍ଟ କରିବା ସହ ପାକିସ୍ତାନର ଆତଙ୍କୀ ଚେହେରା ସାରା ବିଶ୍ୱ ସମୁଦାୟ ସାମ୍ନାରେ ସାବ୍ୟସ୍ତ କରିଥିଲେ। ଏହା ସହ ଭାରତର ଅପରେସନ ସିନ୍ଦୁରର ସଫଳତା ବିଷୟରେ ସାରା ବିଶ୍ୱକୁ ଜଣାଇଥିଲେ। ଆଜି ସେମାନଙ୍କ ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସାକ୍ଷାତ ଆଲୋଚନା ହେବ। ଆଜି ସନ୍ଧ୍ୟା 7ଟାରେ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ପ୍ରଧାନମନ୍ତ୍ରୀ ମୋଦି ପ୍ରତିନିଧି ଦଳ ସଦସ୍ୟଙ୍କଠାରୁ ଫିଡବ୍ୟାକ୍ ନେବା ସହ ମୋଦିଙ୍କ ସମ୍ମୁଖରେ ଗସ୍ତ ପରର ପ୍ରତିକ୍ରିୟା ରଖିବେ ବିଭିନ୍ନ ପ୍ରତିନିଧି ଦଳ। ବ୍ୟୁରୋ ରିପୋର୍ଟ, ଆଜିର ଖବର।